ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ। ଅପରେସନ ସିନ୍ଦୁର ପରେ ବାୟୁସେନା ଶକ୍ତି ପ୍ରଦର୍ଶନ କରିଛି। ବାୟୁସେନାର ଶକ୍ତି ଆଗରେ ହାର ମାନିଥିଲା ପାକିସ୍ତାନ ଏବଂ ପାକିସ୍ତାନର ଆତଙ୍କୀ ଅଡ୍ଡାକୁ କେବଳ ଟାର୍ଗେଟ କରିଥିଲା ବାୟୁସେନା। ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରାଯାଇଥିଲା। ତ ଭାରତୀୟ ବାୟୁସେନା ନିଜର ଶକ୍ତି ପ୍ରଦର୍ଶନ କରିଛି। ଅପରେସନ ସିନ୍ଦୁର ପରେ ବାୟୁସେନା ଶକ୍ତି ପ୍ରଦର୍ଶନ କରିଛି। ବାୟୁସେନାର ଶକ୍ତି ଆଗରେ ହାର ମାନିଥିଲା ପାକିସ୍ତାନ ଏବଂ ପାକିସ୍ତାନରେ ଥିବା ଆତଙ୍କୀ ଅଡ୍ଡାକୁ କେବଳ ଟାର୍ଗେଟ କରିଥିଲା ବାୟୁସେନା। ନିର୍ଦ୍ଦିଷ୍ଟ ଅଞ୍ଚଳରେ ପିନ୍ ପଏଣ୍ଟେଡ୍ ଆଟାକ୍ କରିଥିଲା ଭାରତୀୟ ବାୟୁସେନା।
मन करे सो प्राण दे, जो मन करे सो प्राण ले, वही तो एक सर्वशक्तिमान है। विश्व की पुकार है ये।
ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ କିଭଳି ଭାବରେ ଭାରତୀୟ ବାୟୁସେନା ନିଜର ଶକ୍ତି ପ୍ରଦର୍ଶନ କରୁଛି। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି, କାରଣ ପାକିସ୍ତାନ ଆଉ ପାକିସ୍ତାନରେ ଥିବା ଆତଙ୍କୀମାନେ ନିହାତି ୟାର ଝଲକ ଦେଖି ସାରିଥିବେ ଏବଂ ତାର ଆଉ ଗୋଟେ ଆପଣମାନେ ଟିଜର ଦେଖିପାରୁଛନ୍ତି ବାୟୁସେନା ପକ୍ଷରୁ ଯାହାକୁ ଜାରି କରାଯାଇଛି। ଅପରେସନ ସିନ୍ଦୁର ପରେ ଏ ଭିଜୁଆଲ ଜାରି କରାଯାଇଛି। ଭାରତୀୟ ବାୟୁସେନା କିଭଳି ଭାବରେ ନିଜର ଶକ୍ତି ପ୍ରଦର୍ଶନ କରିଛି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ପିନ୍ ପଏଣ୍ଟେଡ୍ ଆଟାକ୍ କରିଥିଲା ଏବଂ ଜ୍ଞାନକୌଶଳ ଦେଖାଇଥିଲା, ନିଜର ଟିମ୍ ୱାର୍କ ଦେଖାଇଥିଲା ଭାରତୀୟ ବାୟୁସେନା ଏବଂ ପାକିସ୍ତାନ ଆଉ ପାକିସ୍ତାନର ଆତଙ୍କୀମାନେ ନିହାତି ଭାବରେ ପୁରା ଝଲକ ପାଇଯାଇଥିବେ ଭାରତୀୟ ବାୟୁସେନାର ଶକ୍ତି କ'ଣ ଏବଂ ସେଇ ଶକ୍ତିର ଆଉ ଏକ ନମୁନା ଆପଣମାନେ ଦେଖିପାରୁଛନ୍ତି। ଭାରତୀୟ ବାୟୁସେନା ପକ୍ଷରୁ ଯେଉଁ ଟିଜରଟି ଜାରି କରାଯାଇଛି ଅପରେସନ ସିନ୍ଦୁର ପରେ, ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି ଯେ ଭାରତୀୟ ବାୟୁସେନା କିଭଳି ଭାବରେ ସଶକ୍ତ, କିଭଳି ଭାବରେ ଶୃଙ୍ଖଳିତ, କିଭଳି ଭାବରେ ଶକ୍ତିଶାଳୀ, ଇଏ ତାର ଗୋଟିଏ ଝଲକ। କର୍ଣ୍ଣେଲ ପ୍ରଭାତ ପଣ୍ଡା, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି। ବାୟୁସେନା କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଥିଲା ପାକିସ୍ତାନ ବି ଜାଣିଛି, ଭାରତ ବି ଜାଣିଛି ଏବଂ ଆଜି ଆଉ ଗୋଟେ ଟିଜର ଯାହା ରିଲିଜ୍ ହେଇଛି ତାହା ହିଁ ଦର୍ଶାଉଛି, ବାର୍ତ୍ତା ଦେଉଛି ଯେ କେତେ ଶକ୍ତିଶାଳୀ ଆମର ବାୟୁସେନା।
084। ହଁ, ଦେଖନ୍ତୁ, ଅର୍ଗସକୁ ମୁଁ ଆପଣଙ୍କୁ ସିଧା ସଳଖ ଗୋଟେ କଥା କହୁଛି କି ସେମାନେ ଯୋଉ ବି ବାୟୁ ଆଣିଥିଲେ ସେନା ତାଙ୍କର ଉଧାରୀ ହଉ କି ଭିକ ହଉ, ଚାଇନାରୁ କି କୌଣସି ଜାଗାର ବି ହଉ, ସେମାନେ ଗୋଟେ ଜିନିଷ ପ୍ରୁଫ କଲେ କି ଆଜି ଯୋଉଟା ଆମର ସବୁ ରିସର୍ଚ୍ଚରେ ଜଣା ପଡିଛି କି it is not the machine, it is also the man behind the machine. Pakistani pilots were ଫୁଦୁସ, they were idiots, they were untrained, they were not trained properly. ସେଥିପାଇଁ ସେମାନେ ଭାରତୀୟ ବାୟୁସେନାରୁ ସେମାନେ ମାଡ଼ ଖାଇଲେ। ଆଉ ୱେପନ ଯେତେ ଭଲ ବି ଥାଉ, it has to be a trained person who has to be very very effective. ଆଉ ସେ ଏଫେକ୍ଟିଭନେସ୍ ନଥିଲା କହିକରି ଆଜି ସେମାନେ ହାର ହେଇଛି ଭାରତୀୟ ବାୟୁସେନା ଠାରୁ। ଆଉ ଯୋଉ ପର୍ଯ୍ୟନ୍ତ ସେମାନେ ଟ୍ରେନିଂ ପାଇବେ, ପାକିସ୍ତାନ ବୋଧେ ମାନଚିତ୍ରରୁ ବି ପଳେଇଯିବ, ଚାର ଭାଗ ହେଇଯିବ ଆଉ ମାନଚିତ୍ରରୁ ପଳେଇଯିବ। ତ again repeat, it is not only the machine, it is also the man behind the machine. ସେଥିପାଇଁ ସେମାନେ ହାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।